ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସ ବିରୋଧରେ ଆଜି ହୋଇପାରେ ଚାର୍ଜ ଫ୍ରେମ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲ୍ରୁ ନିଆଯିବ ଝାରସୁଗୁଡ଼ା ଏଡିଜେ କୋର୍ଟ। ତଦନ୍ତ ପରେ ଗତ ମେ 26ରେ ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଆଜି ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖ ସିଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ସେବକ ଓ ମନ୍ଦିର ପ୍ରଶାସନର ଜିଦ୍ ଯୋଗୁଁ ନୀଳାଦ୍ରି ବିଜେଠାରୁ ହୋଇପାରିନି ବନକ ଲାଗି। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡରେ ଗାଡ଼ି ଧକ୍କାରେ କଲରାପତରିଆ ବାଘର ମୃତ୍ୟୁ। ରାସ୍ତା ପାର ହେଉଥିବା ବେଳେ ମଧ୍ୟରାତିରେ କୌଣସି ଭାରୀ ଯାନ ଧକ୍କା ଦେଇଥିବାର ସନ୍ଦେହ। ବନ କର୍ମଚାରୀ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟ ନେବା ବାଟରେ ମୃତ୍ୟୁ। ସଂସଦରେ ଆସ୍ଥା ଅନାସ୍ଥାର ଲଢ଼େଇ, ଆଜି ମଧ୍ୟ ହେବ ଜୋରଦାର ବିତର୍କ। ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିପାରନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଉତ୍ତର ରଖିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ବିତର୍କର ଶେଷ ଦିନରେ ଭୋଟିଂ ସହିତ ଉତ୍ତର ରଖିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଅଗଷ୍ଟ କ୍ରାନ୍ତି ଦିବସ। ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ସେପଟେ ଆଜିଠୁ 16 ତାରିଖ ଯାଏଁ ରାଜ୍ୟବ୍ୟାପୀ ବିଜେପିର ଆନ୍ଦୋଳନ ଡାକରା। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ରାଜ୍ୟର ସମସ୍ତ ପଞ୍ଚାୟତ ଓ ପୌରାଞ୍ଚଳରେ ହେବ ପ୍ରତିବାଦ। ଭାରତର ମୁନ୍ ମିଶନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଆଜି ଚନ୍ଦ୍ରୟାନ 3ର କକ୍ଷପଥକୁ ଆହୁରି ହ୍ରାସ କରାଯିବା ନେଇ ଇସ୍ରୋ ପକ୍ଷରୁ ସୂଚନା। ଉଭୟଙ୍କ ମଧ୍ୟରେ କମିବ ଦୂରତା। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ଲକ୍ଷ୍ୟ। ଏବଂ ଅବସର ପରେ ବି ଶିକ୍ଷକଙ୍କୁ ଛାଡ଼ିବାକୁ ନାରାଜ ପିଲା। କାନ୍ଦି କାନ୍ଦି ବିଦାୟ ଦେଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ତିନି ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ବେଳେ ଭୋଜି ଭାତ ଓ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ। ଢେଙ୍କାନାଳ ହିନ୍ଦୋଳ ଗଞ୍ଜରା ବ୍ରାହ୍ମଣିଆପାଳରୁ ଦେଖିବା ରିପୋର୍ଟ।